ଭାରତରେ ପ୍ରତିବର୍ଷ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି 14 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। କାରଣ ପଣ୍ଡିତ ଜବାହରଲାଲ ନେହେରୁ ଛୋଟ ପିଲାଙ୍କୁ ଭାରି ଭଲ ପାଆନ୍ତି, ଯାହା ତାଙ୍କର ଏହି ବାକ୍ୟରୁ ଜଣାପଡ଼ିଯାଏ କି ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାମାନେ ମଧ୍ୟ ନେହେରୁଙ୍କୁ ବହୁତ ସ୍ନେହ ଏବଂ ସମ୍ମାନରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଚାଚା ନେହେରୁ ପିଲାମାନଙ୍କ ପ୍ରତୀକ ଭାବେ ଗୋଲାପ ଫୁଲକୁ ନିଜ ପାଖରେ ସବୁବେଳେ ରଖୁଥାନ୍ତି। 1889 ମସିହା ନଭେମ୍ବର 14 ତାରିଖ ଆହ୍ଲାବାଦର ମୋତିଲାଲ ନେହେରୁ ଓ ସ୍ୱରୂପା ରାଣୀ ନେହେରୁଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଯାହାଙ୍କ ପିତା ପେଶାରେ ଥିଲେ ଓକିଲ। ସେ ଇଂଲଣ୍ଡର ହାରୋ ସ୍କୁଲରେ ଓକିଲାତି ଅଧ୍ୟୟନ କରିଥିଲେ ଏବଂ ଇନର ଟେମ୍ପଲରୁ ଟ୍ରେନିଂ ନେଇଥିଲେ। ତାପରେ ସେ ଭାରତ ଫେରିଥିଲେ ଓ ଆହ୍ଲାବାଦ ହାଇକୋର୍ଟରେ କିଛିଦିନ ଓକିଲାତି ପରେ ରାଜନୀତିରେ ମନ ବଳାଇଥିଲେ, ଯାହାଫଳରେ ସେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ ଓ ତାଙ୍କର ପ୍ରିୟ ମଧ୍ୟ ହୋଇଯାଇଥିଲେ। ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇଥିଲେ ଏବଂ ପରେ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଘୋଷିତ ହୋଇଥିଲେ ଓ ପିଲାମାନଙ୍କ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେଇଥିଲେ।